ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ନୀରଜ ଶର୍ମାଙ୍କୁ ଦୁଇ ବ୍ଲକର ପ୍ରଭାରୀ ଦାୟିତ୍ୱ। କଳାହାଣ୍ଡି ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ନୀରଜ ଶର୍ମା ସାନୁଙ୍କୁ ନର୍ଲା ଓ ଏମ୍ ରାମପୁର ବ୍ଲକର ପ୍ରଭାରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ 2025 ଅକ୍ଟୋବର ମାସରେ ଜିଲ୍ଲା ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇ ସାରା ଜିଲ୍ଲାରେ କଂଗ୍ରେସ ପାର୍ଟିର ସାଂଗଠନିକ କାର୍ଯ୍ୟ ତୁଲାଇ ଆସୁଛନ୍ତି। ପିସିସି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ନିକଟରେ ଅନୁଷ୍ଠିତ ଜିଲ୍ଲା କଂଗ୍ରେସର ଏକ ବୈଠକରେ ଜିଲ୍ଲା ସଭାପତି ଜଳନ୍ଧର ନାୟକ ଜିଲ୍ଲାର 13 ଗୋଟି ବ୍ଲକରେ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ପ୍ରଭାରୀ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ନର୍ଲା ଓ ଏମ୍ ରାମପୁର ଯୁବ କଂଗ୍ରେସ ସଦସ୍ୟମାନଙ୍କ ସୁଖ ଦୁଃଖର ସାଥୀ ରହି ଆସିଥିବା ନୀରଜ ଶର୍ମାଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଯୁବ ନେତା ଶ୍ରୀ ଶର୍ମା 2002 ମସିହାରୁ କଂଗ୍ରେସ ଦଳର ବିଭିନ୍ନ ଦାୟିତ୍ୱରେ ରହି ସୁଚାରୁ ରୂପେ ଦାୟିତ୍ୱ ନିର୍ବାହନ କରି ଆସୁଛନ୍ତି। ବିଗତ ବର୍ଷମାନଙ୍କରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ମାନଙ୍କ ପାଇଁ ନିଜ ଟିମ୍କୁ ନେଇ ଦଳ ପାଇଁ ଆନ୍ତରିକ ପ୍ରଚେଷ୍ଟା ବଳରେ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ଜିଲ୍ଲା ଓ ରାଜ୍ୟସ୍ତରୀୟ ପଦାଧିକାରୀମାନଙ୍କ ପ୍ରିୟଭଜନ ହେବା ସହ ଆସ୍ଥାଭଜନ ହେବାରେ ସଫଳ ହୋଇଆସିଛନ୍ତି। ସେ ଗତ 2009ରୁ 2019 ନର୍ଲା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ରହି ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରିଥିଲେ। ଅନ୍ୟାନ୍ୟ ନାରୀ ନିର୍ଯାତନା ଓ ଦୁର୍ନୀତି ବିରୁଦ୍ଧରେ ଯୁବ କଂଗ୍ରେସ କର୍ମୀମାନଙ୍କୁ ନେଇ ବାରମ୍ବାର ପଦଯାତ୍ରା, ଜନ ଆନ୍ଦୋଳନ, ଜନସଚେତନତା ଭଳି କାର୍ଯ୍ୟକ୍ରମ କରି ସରକାରଙ୍କ ନିଦ ହଜେଇ ଦେଇଥିଲେ। ନର୍ଲାରୁ ଆଗକୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ହେଲେ ବିଜେଡି ରାଜ୍ୟରେ ଶାସନ କ୍ଷମତାରେ ଆସିବା ପରେ ନର୍ଲାରେ କଂଗ୍ରେସର ସଂଗଠନ ଟିକେ ଧିମେଇ ଯାଇଥିଲା। ଫଳରେ ସାଧାରଣ ନିର୍ବାଚନରେ ଭକ୍ତ ଦାସ ଭଳି କେନ୍ଦ୍ରୀୟ ନେତାଙ୍କୁ ମଧ୍ୟ ନର୍ଲାରେ ବିଫଳ ହେବାକୁ ପଡ଼ିଥିଲା। ଏବେ ଜିଲ୍ଲାରେ କଂଗ୍ରେସ ତାର ପୁରୁଣା ସ୍ଥିତିକୁ ଫେରି ଆସିବା ପାଇଁ ଜିଲ୍ଲା ସାରା ଯୋଗ୍ୟ ଯୁବକମାନଙ୍କ ହାତରେ ନେତୃତ୍ୱର ଭାର ଅର୍ପଣ କରୁଛି। ଏଥିପାଇଁ ଗତ ଜାନୁଆରୀ ନୂଆବର୍ଷରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ କମିଟି ଗଠନ କରି ଯୁବପିଢ଼ିଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସାରା ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଜିଲ୍ଲା କର୍ମକର୍ତ୍ତା, ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ, ବିଭିନ୍ନ ମୋର୍ଚ୍ଚାର ସଭାପତି ଓ ସମ୍ପାଦକମାନଙ୍କୁ ବ୍ଲକ ପ୍ରଭାରୀ ଭାବରେ ନିଯୁକ୍ତି ଦେଇଛି। 2002 ମସିହାରୁ ଦୀର୍ଘ 24 ବର୍ଷ ଧରି ଦଳ ପାଇଁ ନିଷ୍ଠାର ସହ କାମ କରି ଆସିଛି। ଦଳ ମୋତେ ଯେବେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାଙ୍କୁ ଆନ୍ତରିକତାର ସହ ସଫଳ ରୂପାୟନ ଦେଇଛି। ଦଳ ପାଇଁ ମୋର ନିଷ୍ଠାକୁ ଦେଖି ମୋତେ ମୋର ଦଳର ହାଇକମାଣ୍ଡ ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଏବେ ଦୁଇ ଗୋଟି ବ୍ଲକର ପ୍ରଭାରୀ ଭଳି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାକୁ ମୁଁ ମୋର ତନ ମନ ଧନ ଦେଇ ନିଷ୍ଠାର ସହ ପାଳନ କରିବି। ଆଉ ଏଥିପାଇଁ ମୋର ଆଦର୍ଶ ପିସିସି ସଭାପତି ଭକ୍ତ ଚରଣ ଦାସ ଓ ଯୁବ ନେତୃତ୍ୱ ସଦର ବିଧାୟକ ସାଗର ଚରଣ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ବୋଲି ଶ୍ରୀ ଶର୍ମା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।
ଶକ୍ତି ଟିଭିକୁ ସ୍ୱାଗତ କରୁଛି ଆଜ୍ଞା, ନମସ୍କାର।
ଧନ୍ୟବାଦ ଶକ୍ତି ଟିଭିକୁ।
ଆଉ ଆପଣ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ 2025ରୁ ରହିଆସିଛନ୍ତି। ଏବେ ଆପଣଙ୍କୁ ନର୍ଲା ଏବଂ ମଦନପୁର ରାମପୁର ବ୍ଲକର ପ୍ରଭାରୀ ଦାୟିତ୍ୱ ଦେଇଛି କଂଗ୍ରେସ। ଆପଣ କ'ଣ କେମିତି କରିବେ ବୋଲି ଭାବୁଛନ୍ତି ଆଉ କାହିଁକି କଂଗ୍ରେସ ଦାୟିତ୍ୱ ଦେଲା?
ନାଇଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମୋର ଆଦର୍ଶ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସକୁ ଆଉ ସାଗର ଚରଣ ଦାସ, ଯିଏକି ବର୍ତ୍ତମାନ ସଦର ବିଧାୟକ ଅଛନ୍। ସେ ସବୁବେଳେ ଚାହାନ୍ତି ଯେ ଯୁବପିଢ଼ିକୁ ଆଗକୁ ଅଣାଯାଉ ଆଉ କଂଗ୍ରେସକୁ ସୁଦୃଢ଼ କରାଯାଉ। ଆଉ ମଝିରେ ଜିଲ୍ଲା କମିଟିରେ ଗୋଟେ ମିଟିଂ ହେଇଥିଲା, ସେଠି ମୋତେ ଦାୟିତ୍ୱ ଅର୍ପଣ କରାଗଲା। ମୁଁ ଜିଲ୍ଲା ସଭାପତିକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଆଚ୍ଛା, ଆପଣ ଏବେ ଯୋଉମାନେ ଗତ ଥର ବିଜେଡି ସରକାର ଥିଲା, ଏବେ ବିଜେପି ସରକାର ଆସିଛି, ଏମାନେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ କଂଗ୍ରେସର ସଂଗଠନ କେମିତି ମଜବୁତ କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯୋଉ ବିଜେଡିର 25 ବର୍ଷ ଶାସନ ସମସ୍ତେ ଦେଖିଥିଲେ, ତାପରେ ଏବେ ବିଜେପିର ଯୋଉ 2 ବର୍ଷର ଯୋଉ ଶାସନ ଅଛି, ସେଠି ଚାଷୀରୁ ନେଇକିରି ଖଟିଖିଆ ମଜଦୁର ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଉପରେ। ତ ଏଇଟା ଗୋଟେ କଂଗ୍ରେସ ପାଇଁ ଗୋଟେ ଭଲ ମୌକା ଅଛି ଯେ ସେ ବର୍ତ୍ତମାନ ଏଇ ପଞ୍ଚାୟତ ରାଜ ଇଲେକ୍ସନରେ ଫେରିବା ପାଇଁ ଗୋଟେ ବହୁତ ବଡ ମୌକା ଅଛି। ସେ ମୌକାକୁ ଆମେ ହାତ ଛଡା କରିବୁନୁ। ସଂଗଠନକୁ ପୁରା ମଜବୁତ କରିବୁ ବୁଥ ସ୍ତରରେ। ଆଉ କଂଗ୍ରେସ ପାର୍ଟି ପଞ୍ଚାୟତ ରାଜ ଇଲେକ୍ସନରେ କେମିତି ଆଗକୁ ଯିବ, ଜିତିବ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜୋନରେ କେମିତି ଜିତିବ, ସେ ବ୍ୟବସ୍ଥା ବର୍ତ୍ତମାନ ମୁଁ ବ୍ଲକ ସଭାପତିଙ୍କ ସହିତ ବସିଥିଲି ଆଉ ଆଲୋଚନା ହେଇଛି। ତାପରେ ଏବେ ସଂଗଠନ ସୁଦୃଢ଼, ଯେହେତୁ ବ୍ଲକ ସଭାପତି ମାନେ ବି ଦୁଇଟି ବ୍ଲକର ଜଣେ ସିନିୟର ମୋଷ୍ଟ ଯିଏକି ଅଭିଜ୍ଞତା ଅଛି, ସେମାନେ ଅଛନ୍ତି, ତ ଭଲ କମ୍ବିନେସନ ରହିବ ମୋ
କଂଗ୍ରେସ ଭଲ କରିବ ବୋଲି ଆପଣ ଭାବୁଛନ୍ତି?
ପୁରା ଡେଫିନେଟଲି। ଏବେ ବର୍ତ୍ତମାନ ବିଜେଡି 25 ବର୍ଷ ଶାସନ ଅଲରେଡି ଲୋକ ଦେଖି ସାରିଥିଲେ। ଏଇଟା 2-2.5 ବର୍ଷ ଶାସନରେ ଚାଷୀ ହଇରାଣ ହେଲା, ଖଟିଖିଆ ମଜଦୁର, ବୁଢା ବୁଢୀ ଭତ୍ତା ପାଇଲେନି, ବହୁତ ହଇରାଣ ହେଲେ। 3-3 ମାସ ଆପଣଙ୍କର ଲାଇନ ଲାଗି ରହିଲେ ସେମାନେ। ସେଥିପାଇଁ ବର୍ତ୍ତମାନ ବହୁତ କଂଗ୍ରେସ ପାଇଁ ବହୁତ ଗୋଟେ ବେନିଫିଟ ଅଛି। ସେମାନେ ଏବେ କଂଗ୍ରେସର ସମସ୍ତେ ଆମେ ମିଶିକିରି ଲଢିବୁ ବୋଲେ କଂଗ୍ରେସ ଜିଲ୍ଲାରେ ଭଲ ପ୍ରଦର୍ଶନ କରିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ ପର୍ଯ୍ୟନ୍ତ ସେ ବସାଇ ପାରିବ ଏବେ।